ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ସଞ୍ଜୁ ସାମସନଙ୍କ ଖେଳ ଦେଖିକି, ତାଙ୍କ ବ୍ୟାଟିଂ ଦେଖିକି ଅମିତାଭ ବଚ୍ଚନଙ୍କ ବାପା ହରିବଂଶ ରାୟ ବଚ୍ଚନଙ୍କର ସେ ଲାଇନ୍ସ ମନେ ପଡ଼ିଗଲା। "नन्ही सी चींटी जब दाना लेकर चलती है, चढ़ती दीवार पर 100 बार फिसलती है। चढ़कर गिरना, गिरकर चढ़ना, आखिर उसकी मेहनत बेकार नहीं जाती। कोशिश करने वालों की कभी हार नहीं होती।" ଏଇଥିପାଇଁ ମୁଁ ଏ ଲାଇନ୍ସ କହିଲେ ଦର୍ଶକ ବନ୍ଧୁ, ଏଇଥିପାଇଁ ଏ ଲାଇନ୍ସ ମନେ ପଡ଼ିଗଲା। ସମୟ ବହୁତ ଟାଇମରେ ପରୀକ୍ଷା ନିଏ। ସଞ୍ଜୁ ସାମସନଙ୍କୁ ଯଦି ଦେଖାଯିବ, ତାହେଲେ ବହୁତ ସାରା ମ୍ୟାଚରେ ତାଙ୍କୁ ବସେଇ ଦିଆଯାଇଛି। ସିଲେକ୍ସନ ହେଇକି ସେ ବସିଛନ୍ତି, ତାଙ୍କ ବିପକ୍ଷରେ ଆଉ କୋଉ ଖେଳାଳି ଖେଳିଛନ୍ତି, କିନ୍ତୁ କେବେ ବି ହାର ମାନି ନଥିଲେ ସଞ୍ଜୁ ସାମସନ। ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତ ଯଦି ମ୍ୟାଚ୍ ହାରିବ, ତାହେଲେ ସେମିଫାଇନାଲକୁ ଯାଇପାରିବନି। ମାନେ କେତେ ମାନେ କଲା ଭଳିଆ ଟୋଟାଲ ଦେଶ ସାରା ଲୋକମାନଙ୍କର ଫୋକସ ହଉଛି ଏଇ ମ୍ୟାଚ୍ ଉପରେ। ଯଦି ଏ ମ୍ୟାଚ୍ ଟିମ୍ ଇଣ୍ଡିଆ କୌଣସି ପ୍ରକାରେ ହାରିଗଲା, ତାହେଲେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ସବୁ ଷ୍ଟାର୍ଟିଂ ଗ୍ରୁପ ପର୍ଯ୍ୟାୟରେ ଯୋଉ ସବୁ ଯାକ ମ୍ୟାଚ୍ ଜିତିଥିଲା ଇଣ୍ଡିଆ ଜିତିଛି, ସେ ସବୁ ବି ଭଣ୍ଡୁର ହେଇଯିବ। ଗ୍ରୁପ ପର୍ଯ୍ୟାୟରେ ଯେତିକି ମ୍ୟାଚ୍, ସେ ବି ସବୁ ଲସ୍ ହେଇଯିବ। ମାନେ ଗ୍ରୁପ ପର୍ଯ୍ୟାୟରେ ଯେତିକି ମ୍ୟାଚ୍, ସେଥିରେ ବି ଜିତିକି କିଛି ଲାଭ ନାହିଁ। ଏଠି ଜିମ୍ବାବୁଏ ଏଗନେଷ୍ଟ ଯୋଉ ଏତେ ବଡ ସ୍କୋର କଲା ଟିମ୍ ଇଣ୍ଡିଆ କରିକି, ଏ ୱେଷ୍ଟଇଣ୍ଡିଜ ଏଗନେଷ୍ଟ ଯୋଉ ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ହାରିଯିବ, ତାହେଲେ କିଛି ବି ଲାଭ ହବନି। ମାନେ କୋଉ ସିଚୁଏସନ ଦେଖନ୍ତୁ, ଦେଶ ସାରା ଲୋକମାନଙ୍କର ଫୋକସ ଏଇ ମ୍ୟାଚ୍ ଉପରେ। ଏଇ ମ୍ୟାଚକୁ ଇଣ୍ଡିଆ हर हाल में, हर काल में ଜିତିବ। ତେଣୁକରି ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମାନେ ଇମୋସନାଲି ଏଇ ମ୍ୟାଚକୁ ଦେଖୁଥିଲେ ଯେ ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ଏଇ ମ୍ୟାଚକୁ ଇଣ୍ଡିଆ କୌଣସି ପ୍ରକାରେ ଜିତିବା ଦରକାର। ତେଣୁ ଖେଳ ଆରମ୍ଭ ହେଇଗଲା। ଖେଳ ଆରମ୍ଭ ଯେତେବେଳେ ହେଇଗଲା, ଫାଷ୍ଟ ୱେଷ୍ଟଇଣ୍ଡିଜ ଟସ୍ ଜିତିକି, ଇଣ୍ଡିଆ ଟସ୍ ଜିତିକି ୱେଷ୍ଟଇଣ୍ଡିଜ କି ଦିଏ ବ୍ୟାଟିଂ କରିବା ପାଇଁ। ତ ୱେଷ୍ଟଇଣ୍ଡିଜ ସମସ୍ତେ ଭାବୁଥିଲେ କଣ, ଯାହା ବି ହଉ ୱେଷ୍ଟଇଣ୍ଡିଜ ଯଦି 120, 100, 150 ଭିତରେ ରହିଲେ ଏମାନେ ଆରାମସେ ଚେସ୍ କରିଦେବେ, ଏମାନେ ହିଟ୍ କରିଦେବେ। କାହିଁକି ନା ଏଇ ଟାର୍ଗେଟ ନେଇକି ସମସ୍ତେ ଏଇଆ ଭାବୁଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ ମାନେ ଏମିତି ମାଡ଼ ମାରିଲେ, ଏମିତି ମାରିଲେ, ଏମାନେ ରନ୍କୁ ପହଞ୍ଚେଇ ଦେଲେ 195 ରନରେ। ମାନେ କହିଲା ଭଳିଆ ସେକେଣ୍ଡ ବ୍ୟାଟିଂ ଇଣ୍ଡିଆ ପାଇଁ। ଇଡେନ ଗାର୍ଡେନରେ ଖେଳ ହଉଛି, ପୁରା ପ୍ରେସର। ସେକେଣ୍ଡ ଇନିଂସ ମ୍ୟାଚ ବେଳକୁ ଅଧାରୁ ଅଧିକ ଲୋକ ଏଇଆ ତ ଭାବି ଦେଇଥିଲେ, କଣ ଏଇ ମ୍ୟାଚକୁ ଟିମ୍ ଇଣ୍ଡିଆ ଜିତି ପାରିବ? 195 ରନର ଟାର୍ଗେଟକୁ ହିଟ୍ କରିବା ପାଇଁ ସବୁ ବ୍ୟାଟ୍ସମ୍ୟାନ ମାନଙ୍କର ଏଫର୍ଟ ରହିବା ଦରକାର, ଇଣ୍ଡିଆର ଯେତିକି ବ୍ୟାଟ୍ସମ୍ୟାନ ମାନଙ୍କର। ସେକେଣ୍ଡ ଇନିଂସ ଆରମ୍ଭ ହେଲା। ସେକେଣ୍ଡ ଇନିଂସର ଆରମ୍ଭ ହେବା ଯୋଉ ଓପନିଂ ବ୍ୟାଟ୍ସମ୍ୟାନ, ଯାହାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ଲଗାଯାଉଥିଲା, ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ। ଇଶାନ କିଶନ, ସଞ୍ଜୁ ସାମସନ ଆସିଥିଲେ ଓପନିଂ ବ୍ୟାଟ୍ସମ୍ୟାନ ହିସାବରେ। ଅଭିଷେକ ଶର୍ମା, ଯାହାଙ୍କର ଆଶା, ଭରସା, ବିଶ୍ୱାସ ସବୁ ଥିଲା, ମାତ୍ର 10 ରନ୍ କରିକି ଅଭିଷେକ ଶର୍ମା ସମସ୍ତଙ୍କୁ ନିରାଶ କରିଦେଇଥିଲେ। ସେଇଠୁ ସମସ୍ତେ ଭାବିଥିଲେ ଏଇ ମ୍ୟାଚ କଣ ଆଗକୁ, ଏଇ ମ୍ୟାଚ କଣ ଭାରତ ଜିତି ପାରିବ? ସମସ୍ତେ ନିରାଶ ହେଇଯାଇଥିଲେ। କିନ୍ତୁ ସଞ୍ଜୁ ସାମସନ ଖେଳୁଥାନ୍ତି। ତାପରେ ଆସନ୍ତି ଇଶାନ କିଶନ। ଇଶାନ କିଶନଙ୍କ ଉପରେ ବି, କାହିଁକି ନା ସେ ୟା ପୂର୍ବରୁ ଭଲ ପରଫର୍ମ କରିଛନ୍ତି, ତେଣୁ ଇଶାନ କିଶନଙ୍କ ଉପରେ ବି ଲୋକମାନେ ଆଶା, ଭରସା, ଦର୍ଶକମାନେ ଲଗେଇଦେଲେ, ନା ଇଏ ଯାହା ବି ହେଲେ କିଛି ଲମ୍ବା ସମୟ ପର୍ଯ୍ୟନ୍ତ ଟାଣି ନେବେ। କିନ୍ତୁ ଇଶାନ କିଶନଙ୍କ ବ୍ୟାଟରୁ ବି ସେମିତି କିଛି ରନ୍ ବାହାରି ନଥିଲା, ସେ ବି ଆଉଟ ହେଇଯାଇଥିଲେ। ତାପରେ ଆସିଥିଲେ ତିଲକ ବର୍ମା। ତିଲକ ବର୍ମା ବି, ସରି, ତାପରେ ଆସିଥିଲେ ସୂର୍ଯ୍ୟ କୁମାର ଯାଦବ। କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବ ବି ସେମିତି କିଛି ଖାସ ରନ୍ କରିପାରିଲେନି, ଦର୍ଶକମାନଙ୍କୁ ନିରାଶ କଲେ ଆଉଟ ହେଇକି। ଏଇଠୁ ଲୋକମାନେ ଭାବିଲେ ବୋଧହୁଏ ଏ ମ୍ୟାଚକୁ ୱେଷ୍ଟଇଣ୍ଡିଜ ଟାଣିକି ନେଇଯିବ, ବୋଧହୁଏ ସେମିଫାଇନାଲରେ ଟିମ୍ ଇଣ୍ଡିଆ ପହଞ୍ଚି ପାରିବନି। ତାପରେ ଆସିଲେ ତିଲକ ବର୍ମା। ତିଲକ ବର୍ମା ବି ସେମିତି କିଛି ଖାସ ରନ୍ କରିପାରିଲେନି, ଯେତିକି ଲୋକମାନେ ୟା ତା ପୂର୍ବ ମ୍ୟାଚ ଜିମ୍ବାବୁଏ ମ୍ୟାଚରେ ଯେମିତି ଧୂଆଁଧାର ପରଫର୍ମ କରିଥିଲେ ତିଲକ ବର୍ମା, ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ କରିପାରିଲେନି। ଏବେ ଲୋକମାନଙ୍କ ଭିତରେ ଡର ପଶି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲା, ଲୋକମାନେ ଡରିବା ଆରମ୍ଭ କରିଦେଲେ, ଏମିତି ତ ଚାରିଟା ପାଞ୍ଚଟା ୱିକେଟ ପଳେଇଲେଣି, ଆଉ ହାତରେ କେତେଟା ୱିକେଟ ଅଛି? କିନ୍ତୁ ସଞ୍ଜୁ ସାମସନ ଓପନିଂରୁ ଆସି ଖେଳୁଥାନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ସଞ୍ଜୁ ସାମସନ ହଉଛନ୍ତି ଏମିତି ଖେଳାଳି, ଭାବି ଚିନ୍ତି ସଟ୍ ମାରୁଥାନ୍ତି। ଯୋଉ ସଟ୍ ଛକା ମାରିବା କଥା ଛକା ମାରୁଛନ୍ତି, ଯୋଉ ସଟ୍ ଫୋର ମାରିବା କଥା ଫୋର ମାରୁଛନ୍ତି, ଯୋଉ ସଟ୍ ଡିଫେନ୍ସ ଖେଳିବା କଥା ଖେଳୁଛନ୍ତି। ପୁଣି ପ୍ରେସର ଅଛି ପୁରା, ଆଗରେ ହଉଛି ଲମ୍ବା ଲକ୍ଷ୍ୟ, ଯଦି ଏ ମ୍ୟାଚ୍ ହାରିବା ତାହେଲେ ସେମିଫାଇନାଲକୁ ଆମେ ଯାଇପାରିବାନି। ମାନେ କେତେ ପ୍ରେସରରେ ସେ ଖେଳୁଥାନ୍ତି। ଏମିତି ପରିସ୍ଥିତି ହେଲା, 97 ରନର ଗୋଟେ ଜବରଦସ୍ତ ପାରି ଖେଳି, ପୁଣି 50 ବଲ୍, 50 ବଲରେ 97 ରନ୍ କରି ଟିମ୍ ଇଣ୍ଡିଆକୁ ଜିତେଇ ପୁରା ସାରା ଭାରତର ଲୋକମାନଙ୍କର ଜୟ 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 ଜୟ, ସାରା ଭାରତର ଲୋକମାନଙ୍କର ସେ ପ୍ରିୟ ପାତ୍ର ହେଇଗଲେ। ଏଠୁ ଦର୍ଶକ ବନ୍ଧୁ, ମୋଟିଭେସନ କଣ ମିଳୁଛି? ଆମେ ଯଦି ଆମର ଯାହା ବି କିଛି କାମ କରୁଛନ୍ତି, ଯଦି ଡେଡିକେସନ ସହିତ କାମ କରିବା, ଆମକୁ ଝଡ଼ ଝଞ୍ଜା ବାଧାବିଘ୍ନ ଆସିବ, କିନ୍ତୁ ଆମେ ଯଦି ଆମ ଲକ୍ଷ୍ୟର ଦିଗରେ ରହିବା, ନିଶ୍ଚିତ ସକ୍ସେସ। ଏଇ ଖେଳାଳିକୁ, ଏଇ ସଞ୍ଜୁ ସାମସନଙ୍କୁ ବହୁତ ଥର ବହୁତ ମ୍ୟାଚରେ ବି, ଏଇ ଟି20 2026 ୱାର୍ଲଡ କପରେ ବି ଗୋଟେ ଦିଟା ମ୍ୟାଚ ହେଇଛି ଖେଳି ନାହାନ୍ତି, ସେ ବସିଛନ୍ତି ଆସିକି, ଫିର ବି ହାର ମାନି ନଥିଲେ। ନା, ଯେତେବେଳେ ବି ମତେ ସୁଯୋଗ ମିଳିବ, ଯେତେବେଳେ ବି ଅପରଚୁନିଟି ମିଳିବ, ମୁଁ କରିକି ଦେଖେଇବି। ଯଦି ଭାବନ୍ତୁ, ଯଦି ଏଇ ଯୋଉ ୱେଷ୍ଟଇଣ୍ଡିଜ ଏଗନେଷ୍ଟର ମ୍ୟାଚରେ ଯଦି ସଞ୍ଜୁ ସାମସନଙ୍କର ପରଫର୍ମ ଖରାପ ହେଇଯାଇଥାନ୍ତା, ତାହେଲେ କଣ ଅବସ୍ଥା ହେଇଥାନ୍ତା? ମାନେ କହିଲା ଭଳିଆ ବିରୋଧୀ ତ ଅଛନ୍ତି, ପାକିସ୍ତାନ ତ ପୁରା ମାନେ କହିଲା ଭଳିଆ ଚାତକ ପକ୍ଷୀ ଭଳିଆ ଚାହିଁକି ବସିଛି, ଏ କେମିତି ୱାର୍ଲଡ କପରୁ ବାହାରି ଆସୁ। ଏଇ ପରିସ୍ଥିତିରେ ଯଦି କିଛି ସଞ୍ଜୁ ସାମସନ ଭଲ ଖେଳି ପାରିନଥାନ୍ତେ, ତାହେଲେ ଅବସ୍ଥା କଣ ହେଇଥାନ୍ତା? ତେଣୁ thank you Sanju Samson, ଆପଣଙ୍କର ଏତେ ବଡ ଏଫର୍ଟ ପାଇଁ। ଏ ଖେଳ 3-4 ଦିନ ହେଇଗଲାଣି, ଯେତେ ବି ସଞ୍ଜୁ ସାମସନଙ୍କ ଉପରେ ଆମେ ଭିଡିଓ ବନଉଛି, ଆହୁରି ଭିଡିଓ ବନେଇବାକୁ ଇଚ୍ଛା ହଉଛି। ଏତେ ବଢିଆ ଖେଳିଲେ, ଏତେ ଭଲ ଖେଳିଲେ, 50 ରନରେ 97 ରନ୍ କରି ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ପହଞ୍ଚେଇ ଦେଲେ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏଇ ଟି20, ଏଇ 2026 ଟି20 ବିଶ୍ୱକପ୍ ଭାରତ ଜିତୁ। ଯଦି ଭିଡିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହବ ଜବରଦସ୍ତ ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।